ପୁରୀ ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା ଘନୀଭୂତ ହୋଇଛି। ଡେରାବିଶ ବ୍ଲକ ନରସିଂହପୁର ଗାଁରେ ବସ୍ତା ବସ୍ତା କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। ନିକଟରେ ଭିତରକନିକା ଜାତୀୟ ଉଦ୍ୟାନ ଥିବାରୁ ବାର୍ଡ ଫ୍ଲୁ ଆଶଙ୍କା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 4 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ସଂକ୍ରମଣ ସ୍ଥଳ ବୁଲିବା ସହିତ ବାର୍ଡ ଫ୍ଲୁ ସ୍ଥିତି ଅନୁଧ୍ୟାନ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗତ ରବିବାର କେନ୍ଦ୍ର ପଶୁପାଳନ ଓ ଦୁଗ୍ଧ ମନ୍ତ୍ରଣାଳୟ ସଚିବ ସୁଶ୍ରୀ ଅଳକା ଉପାଧ୍ୟାୟଙ୍କ ସହିତ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ବିଏମ୍ସି ଅଧିକାରୀଙ୍କ ସହିତ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀ ବ୍ଲକରେ ବାର୍ଡ ଫ୍ଲୁ ପଜିଟିଭ୍ କୁକୁଡ଼ାଙ୍କୁ ମାରି ଦିଆଯାଇଥିବା ବେଳେ ଡେଲାଙ୍ଗ ଓ ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସଂକ୍ରମିତ କୁକୁଡ଼ାଙ୍କୁ ମାରିବା ଏବଂ ଫାର୍ମଗୁଡ଼ିକୁ ବିଶୋଧନ କରିବା ଲାଗି 51ଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 35,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରା ସରିଛି। କିଛି ଦିନ ପାଇଁ କୁକୁଡ଼ା ଅଣ୍ଡା ଓ ମାଂସ ନ ଖାଇବାକୁ ପ୍ରଶାସନ ତରଫରୁ ତାଗିଦ କରାଯାଇଛି।